ବନ୍ଧୁତାର କିଛି ବୟସ ନଥାଏ, ଛୋଟ ହେଉ କି ବଡ଼, କିଶୋର ହୁଅନ୍ତୁ କି ବୃଦ୍ଧ। ବନ୍ଧୁକୁ ନିଜ ପାଖରେ ପାଇଲେ କେତେ ଯେ ଆନନ୍ଦ ଅନୁଭବ ହୋଇଥାଏ, ତାହା କେବଳ ବନ୍ଧୁ ହିଁ ଜାଣିଥାନ୍ତି। ଅବସର ଥିଲା ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର 1991 ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା କୁଳଶେଖର ପାଟଣା ମା ଉତ୍ତରେଶ୍ୱରୀଙ୍କ ପୀଠରେ ଏକାଠି ହୋଇଥିଲେ ନିଜ ପିଲାଦିନର ସାଙ୍ଗମାନେ। ବ୍ୟସ୍ତବହୁଳ ଜୀବନରେ ଏକାଠି ହୋଇଥିଲେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏଥିରେ ଉକ୍ତ ବ୍ୟାଚର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ପରସ୍ପର ସହିତ ବିଗତ ଦିନମାନଙ୍କର ସୁଖ ଦୁଃଖ ବାଣ୍ଟିବା ସହ ଶେଷକୁ ଭୋଜି ଭାତର ଆସର ଜମିଥିଲା। ପ୍ରତିବର୍ଷ ଏହିପରି କାର୍ଯ୍ୟକ୍ରମ କରିବାକୁ ବନ୍ଧୁମାନେ ପ୍ରସ୍ତାବ ରଖିଥିଲେ। ନିଜ ପିଲାଦିନର ସ୍ମୃତିକୁ ମନେ ପକାଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏକତ୍ର ହୋଇ ମଜା ମଜଲିସ କରିଥିବା ବେଳେ ପିଲାଦିନର ସାଙ୍ଗମାନେ ଏକାଠି ହେବା, ଏହା ବୁଝିବାକୁ ପଡ଼ିବ, ବନ୍ଧୁତା ଆଗରେ ହାର ମଧ୍ୟ ମାରେ ସମୟ। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆକ୍ଚୁଆଲି ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର 1991 ବ୍ୟାଚ୍ର ଆମେ 10th ପିଲା, ଯିଏକି ଆମର ଚାରୋଟି ସେକ୍ସନ୍ ଥିଲା ଏ, ବି, ସି, ଡି ବୋଲି। ପ୍ରତି ସେକ୍ସନରେ ସେତେବେଳେ ଆମର 40 ଷ୍ଟୁଡେଣ୍ଟ ଥିଲେ। ତେଣୁ ସେଇ ହିସାବରେ ହେଲା ବେଳକୁ ଆମର ହେଉଛନ୍ତି 160 ଷ୍ଟୁଡେଣ୍ଟ। ଭଗବାନଙ୍କ ସମୟକ୍ରମରେ କେତେଜଣ ମଧ୍ୟ ସଂସାରରୁ ଇହଲୀଳା ସମ୍ବରଣ କଲେଣି। ଗୁଡ଼ିଏ ବନ୍ଧୁ ଆମର ଦୂର ଦୂରାନ୍ତରେ ରହିଛନ୍ତି, ଯାହାକି ଆସିପାରୁନାହାନ୍ତି। ଆଉ ଏବଭ 100 ପିଲା ପ୍ରତିବର୍ଷ ଆମର ଗେଟ୍ ଟୁଗେଦର ହୁଏ ୱିଥ୍ ଫ୍ୟାମିଲି ସହିତ, ଯେଉଁଟାକି ବୋଧେ ଦାଣ୍ଡମୁକୁନ୍ଦପୁର ଅଞ୍ଚଳରେ କ'ଣ, ଆମ ପିପିଲି ଏରିଆରେ ମଧ୍ୟ ଏଇ ଆମରି ବ୍ୟାଚ୍, ଯେଉଁଟାକି ସର୍ବାଧିକ ଆମେ ବନ୍ଧୁ ମିଳନ ଉତ୍ସବ କରିସାରିଲୁଣି। ବର୍ତ୍ତମାନ ଆମେ ଏଇ ବର୍ଷ 2025ରେ ସପ୍ତମ ବନ୍ଧୁ ମିଳନ ଉତ୍ସବ କରୁଛୁ। ଆଉ 100ରୁ 100 ପ୍ରେଜେଣ୍ଟ ମଧ୍ୟ ଅଛନ୍ତି। ସମସ୍ତଙ୍କର ସାହାଯ୍ୟ, ସହଯୋଗ, ଉଦ୍ୟୋଗ ଦ୍ୱାରା ଏ ବନ୍ଧୁ ମିଳନ ପର୍ବଟି ଆମର ସୁଚାରୁ ରୂପେ ବିନା କୌଣସି ବାଧା ବିଘ୍ନ ଅଶାନ୍ତି ନ ହେଇକି ବହୁତ ସୁଚାରୁ ରୂପେ ପାଳନ ହେଇ ଆସୁଛି।